ଦେଖିପାରୁଥିବେ, ମୁଁ ଆସି ବିଲରେ ପହଞ୍ଚି ଯାଇଛି। ତ ବିଲରେ ଆସି ମୁଁ ଦେଖିଲା ବେଳକୁ କି ବିଲରେ ସବୁ ଆମ ଯେଉଁ ସାଇଡ଼୍ରେ କେନାଲ୍ ଅଛି। ଆମେ ଯେଉଁ ପାଣି ବିଲରୁ କାଢ଼ିବା ପାଇଁ ଚାହିଁଥିଲୁ, ତ ଏପଟେ ଆମେ ଦେଖନ୍ତୁ, ବିଲରେ ଗୋଟେ ଏମିତି ହୁଡ଼ାରୁ ଗୋଟେ ପାଣି କାଢ଼ିବା ପାଇଁ ସେ କେନାଲରୁ ପାଣି ପଳେଇ ଆସି ଆମର ବିଲ ଭିତରକୁ। ଦେଖନ୍ତୁ, ଆମ ଧାନର ପରିସ୍ଥିତି କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏତେ ପରିଶ୍ରମ କରିକି ସେଦିନ ବାପାର ମୋର ଆସିକି ସେଠି ଏମିତି କଲୁ। ତାପରେ ଦେଖନ୍ତୁ ଧାନର ପରିସ୍ଥିତି କେମିତି ହେଇଛି। ଟିକେ ବୁଝିପାରିବେ, ଯେ ଚାଷୀ ଲୋକ ସେ ଠିକ୍ ବୁଝିପାରିବେ। ଆପଣମାନେ ଯେଉଁ ଚାଷୀ ହେଇଥିବେ, ଆପଣ ଠିକ୍ ଜାଣିପାରିବେ ଯେ କେମିତି କଷ୍ଟ ଅଛି ଧାନ ଆମେ ସଞ୍ଚୟ କରୁ। ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ବିଲର କାମ ସରିଗଲା, ମୁଁ ଏବେ ଯାଉଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଘରକୁ।